ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଅଗଷ୍ଟ 1 ତାରିଖର ରାଶିଫଳ ବିଷୟରେ। ଆଜି କର୍କଟ 17 ଦିନ, ଅଗଷ୍ଟ 1 ତାରିଖ, ଶ୍ରାବଣ 11 ଦିନ, ଶନିବାର। ଆଜି ତ୍ରୟୋଦଶୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବୈଧୃତି ଯୋଗ, କଳୌପକରଣ ଏବଂ ଆଜି ପଶ୍ଚିମ ଦିଗକୁ ଯାତ୍ରା ନାସ୍ତି। ବୃଷ, ସିଂହ, କନ୍ୟା ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର। ଆଜି ଦିନରେ ଶୁଭ ସମୟ 9ଟା 43ରୁ 1ଟା 7 ଏବଂ ରାତ୍ର 8ଟା 29ରୁ 10ଟା 44 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗିବ। କନ୍ୟା ଯଦି ଆଜି ରଜବତୀ ହୁଏ, ତେବେ ପୁତ୍ରବତୀ, ଧନବତୀ ଏବଂ ସୌଭାଗ୍ୟବତୀ ହୁଏ। ଆଜି ଦିନର ଅଶୁଭ ସମୟ ଦିବା 1ଟା 27ରୁ 2ଟା 59। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ରାଶିଫଳ। ତା ପୂର୍ବରୁ ଆମେ ଜାଣି ରଖିବା, ଆଜି ଦିନରେ ଶୁକ୍ର ମହାଗ୍ରହଙ୍କର ଚଳନ ହେଉଛି। ଶୁକ୍ର ମହାଗ୍ରହ ମିଥୁନ ରାଶିକି ଗମନ କରୁଛନ୍ତି। ଆମେ ଆମର ଅଲଗା ପ୍ରୋଗ୍ରାମ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ ଯେ ଶୁକ୍ରଙ୍କର ଚଳନ କେଉଁ ରାଶି ପ୍ରତି କିଭଳି ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ବାଦ ବିବାଦରେ ପଡ଼ନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁତା ସୃଷ୍ଟି କରନ୍ତୁ ନାହିଁ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ଆଜି ଦିନରେ ଆପଣ କ୍ଷତି ସହିବେ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ଶତ୍ରୁଙ୍କ ଉପଦ୍ରବ୍ୟ ଆଜି ବଢ଼ିଯିବ, ସେଥିପ୍ରତି ସାବଧାନ ମଧ୍ୟ ରହିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଶତ୍ରୁ ଉପରେ ଜୟଲାଭ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଗୃହ ନିର୍ମାଣ, ଭୂମି କ୍ରୟ, ବିଭିନ୍ନ ପ୍ରକାରର ଶୁଭ ଯୋଗରେ ଆଜି ଆପଣଙ୍କର ଦିବସଟି କଟିବ। ପ୍ରେମମୟ ଜୀବନ ଆପଣଙ୍କର ଆଜି ସଫଳଗାମୀ ହେବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ମଧ୍ୟ ରୁହନ୍ତୁ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ଶତ୍ରୁ ଆପଣଙ୍କୁ ଆଜି ଅଯଥାରେ ହଇରାଣ କରିବାକୁ ଚେଷ୍ଟା କରିବ। କୌଣସି ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟକୁ ଆଜି ନ ପଶିବା ଆପଣଙ୍କ ପାଇଁ ଭଲ ହେବ। କର୍ମଜୀବୀ ମହିଳା ଏବଂ ପୁରୁଷମାନେ କର୍ମସଂସ୍ଥାନରେ କୌଣସି ବ୍ୟକ୍ତି ସହିତ ପାଟି ତୁଣ୍ଡ ଗାଳିଗୁଲଜ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି କୌଣସି ପ୍ରକାରର ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନେବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଗ୍ରହଯୋଗ ଆପଣଙ୍କ ସପକ୍ଷରେ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ବିଚଳିତ ମନ ଆପଣମାନେ ଆଜି ରହିବେ। କୌଣସି କଥାର ଫାଇନାଲ ଡିସିସନରେ ଆଜି ଆପଣ ପହଞ୍ଚି ପାରିବେ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। କୌଣସି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସହିତ ଯୁକ୍ତିତର୍କ କରିପାରେ। ବ୍ୟବସାୟ ମଧ୍ୟରେ କେଉଁଟା ଉପଯୁକ୍ତ କର୍ମ, ତାହା ମଧ୍ୟ ଆପଣ ଆଜି ଚୟନ କରିବା କଷ୍ଟସାଧ୍ୟ ହେବ। ସଦା ସର୍ବଦା ଆପଣଙ୍କର ପ୍ରକୃତି ଆଜି ଚଞ୍ଚଳ ମନା ରହିବ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ପୂର୍ଣ୍ଣ ରୂପେ ମନୋନିବେଶ କରିପାରିବେ ନାହିଁ। ମହିଳାମାନେ ଶାରୀରିକ ଏବଂ ମାନସିକ ଅସୁସ୍ଥତା ଲାଭ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯାନବାହନ ଯାତାୟାତ ସମୟରେ ବା ଚଳାଚଳ ସମୟରେ ସାବଧାନ ଲୋଡ଼ା। କୌଣସି ବ୍ୟକ୍ତିବିଶେଷ ସହିତ ବାଦ ବିବାଦରେ ଆଜି ପଶନ୍ତୁ ନାହିଁ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଆଜି ଆପଣଙ୍କ ନିକଟରେ ପହଞ୍ଚିବ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ ଏବଂ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବାଳକ ବାଳିକାମାନେ ବିଭିନ୍ନ ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଆଜି ପଡ଼ିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅଶୁଭକାରକ। ବିଭିନ୍ନ ଦିଗରୁ ଆଜି ମାଲିମକଦ୍ଦମାର ଶିକାର, ଶତ୍ରୁ ଦ୍ୱାରା ଆପଣ ଆଜି ଦଣ୍ଡିତ ହୋଇପାରନ୍ତି। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାର ମନାନ୍ତର ମତାନ୍ତର ହୋଇପାରେ ବା ସହଯୋଗୀ କର୍ମଚାରୀଙ୍କ ସହିତ କୌଣସି ପ୍ରକାର ମନାନ୍ତର ମତାନ୍ତର ହୋଇପାରେ ଏବଂ ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଲାଭ ହେବ। ତୁଳା ରାଶି।
ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ସୁଖ ସମୟ ଅତିବାହିତ କରିବା ସହିତ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି କରିବାର ଯୋଗ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବ୍ୟବସାୟରେ ଲାଭ ହେବ ଏବଂ ମୁନାଫା ସହିତ ଆଜି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବା 2:42 ପରଠାରୁ ସୁଖଦପୂର୍ଣ୍ଣ ଜୀବନ ଅତିବାହିତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନଟି ସାବଧାନ ମଧ୍ୟ ରୁହନ୍ତୁ। କୌଣସି ମିତ୍ର ସହିତ ଶତ୍ରୁତା ଆଚରଣ କରନ୍ତୁ ନାହିଁ କି କୌଣସି ମିତ୍ର ଯଦି ଶତ୍ରୁ ଭଳି ଆଚରଣ କରୁଛି, ତା ସହିତ କୌଣସି ପ୍ରକାରର ବାଦ ବିବାଦ କରନ୍ତୁ ନାହିଁ। କର୍ମସଂସ୍ଥାନରେ ଉପରିସ୍ଥ କର୍ମଚାରୀଙ୍କର ବାକ୍ୟକୁ କୌଣସି ପ୍ରକାରର ଯୁକ୍ତିସଙ୍ଗତ ଆଡ଼କୁ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ପରିବାର ମଧ୍ୟରେ ଯଦି ଅଶାନ୍ତି ସୃଷ୍ଟି କରୁଛି, ସେଥିରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆଜି ଦିନଟି ନୀରବରେ ରହିଯାଆନ୍ତୁ। ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣଙ୍କର ସମୟ ଶୁଭକାରକ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ନୂତନ ଯାନବାହନ କ୍ରୟ କରିବେ, ଭୂମି କ୍ରୟ କରିବେ, ଗୃହ ନିର୍ମାଣ କରିବେ ବା ନୂତନ ସାମଗ୍ରୀ ଗୃହକୁ କ୍ରୟ କରିପାରନ୍ତି। ମାଲିମକଦ୍ଦମାରେ ଶତ୍ରୁ ଠାରୁ ଜୟଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ସମ୍ମାନିତ ହେବାର ଯୋଗ ଅଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରି ଯଶ ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଶୁଭଫଳ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି। ଦିବା 2:42 ପରେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। କୌଣସି ମିତ୍ରତା ସହ ଶତ୍ରୁତା ଆଚରଣ କରିବେନି, ଯାହାକି ଆପଣଙ୍କ ଜୀବନର ଦୁଃଖକୁ ଦ୍ୱିଗୁଣିତ କରିବ ବା ଶତ୍ରୁ ଆପଣଙ୍କ ଉପରେ ହବି ହେଇପାରେ। ସାବଧାନ ମଧ୍ୟ ରହିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲି ମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁକୁ ପରାଜୟ କରିବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବେ। କର୍ମକ୍ଷେତ୍ରରେ କର୍ମଜୀବୀ ମହିଳା ପୁରୁଷମାନେ ସମ୍ମାନିତ ଏବଂ ପଦୋନ୍ନତିର ସମ୍ଭାବନା ଅଛି ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉପଯୁକ୍ତ ସ୍ଥାନ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ପାରିବାରିକ ଶାନ୍ତି ବଜାୟ ରହିବ। ମହିଳାମାନେ ଶାରୀରିକ ଏବଂ ମାନସିକ ସୁଖ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ଏବଂ ଯଶ ପ୍ରାପ୍ତ କରିବେ। ଏକାଗ୍ର ଚିତ୍ତରେ ଆଜି ବିଦ୍ୟା ଗ୍ରହଣ କରିବେ ଏବଂ ନୂତନ କିଛି କରିବା ପାଇଁ ବାଳକ ବାଳିକାମାନେ ଆଜି ଚେଷ୍ଟା କରିବେ। ଗୃହିଣୀମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।